ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବ୍ୟବହାରିକ ଗଣିତର ସମାଧାନ କରିବାକୁ ଯାଉଛି। ବ୍ୟବହାରିକ ଗଣିତ, ଯେଉଁ ଗଣିତ ଆମର ଦୈନନ୍ଦିନ ଜୀବନରେ ବ୍ୟବହାରରେ ଆସୁଛେ, ସେ ହେଲା ବ୍ୟବହାରିକ ଗଣିତ। କ'ଣ ବ୍ୟବହାରିକ ଗଣିତ ଦେଖିବା। ଗୋଟିଏ ରାସ୍ତାର ଦୈର୍ଘ୍ୟ 150 ମିଟର। ଦେଖିବା, ଏଠି ମୁଁ ଗୋଟିଏ ରାସ୍ତା ବନେଇଛି ପିଲାମାନେ, ଦେଖିବା। ଏ ରାସ୍ତାଟିର ଦୈର୍ଘ୍ୟ 150 ମିଟର। ଦେଖନ୍ତୁ, ରାସ୍ତାର ଦୈର୍ଘ୍ୟ ହେଲା 150 ମିଟର। ଏ 150 ମିଟର ଏକ ଦୀର୍ଘ ରାସ୍ତାରେ ଆମର ଇଲେକ୍ଟ୍ରି ବାଲା ଖୁଣ୍ଟ ପୋତିବେ ଏବଂ ଦୁଇଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ 12.5 ମିଟର, ଅର୍ଥାତ୍ ଦୁଇଟି ଖୁଣ୍ଟ ମଧ୍ୟରେ ଫାଙ୍କ, ଯେଉଁଟାକି ଦୁଇଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ ବା ଯାହାକୁ ଆମେ କହୁଛେ ଦୁଇଟି ଖୁଣ୍ଟ ମଧ୍ୟରେ ଫାଙ୍କ, ଫାଙ୍କ 12.5 ମିଟର, ଅର୍ଥାତ୍ ଗୋଟିଏ ଫାଙ୍କର ଦୂରତା 12.5 ମିଟର। ତାହେଲେ ଆମର ଟୋଟାଲ ରାସ୍ତା ହେଲା 150 ମିଟର। 150 ମିଟର ରାସ୍ତାରେ ଇଲେକ୍ଟ୍ରି ବାଲା ଖୁଣ୍ଟ ପୋତି ତାର ଟାଣିବେ। ତାହେଲେ ବର୍ତ୍ତମାନ ଚିନ୍ତା କରିବା, 150 ମିଟର ରାସ୍ତା, ଗୋଟିଏ ଦୁଇଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ 12.5 ମିଟର, ତାହେଲେ 150 ମିଟର ରାସ୍ତାରେ କେତୋଟି ଫାଙ୍କ ସୃଷ୍ଟି ହେବ? କେତୋଟି ଫାଙ୍କ ସୃଷ୍ଟି ହେବ କେମିତି ଜାଣିବା? କେତୋଟି ଫାଙ୍କ କେମିତି ଆସିବ ନା, ମୋଟ ଦୂରତା ବିଭକ୍ତକ ବା ବାୟ ଗୋଟିଏ ଫାଙ୍କର ଦୂରତା, ମୋଟ ଦୂରତା ବାଇ ଗୋଟିଏ ଫାଙ୍କର ଦୂରତା ଇକ୍ୱାଲ କେତୋଟି ଫାଙ୍କ। ବର୍ତ୍ତମାନ ଫାଙ୍କ ଆମେ ଜାଣିଯିବା। ମୋଟ ଦୂରତା କେତେ? 150 ମିଟର। ଗୋଟିଏ ଫାଙ୍କର ଦୂରତା କେତେ? 12.5 ମିଟର। ଦେଖିବା ପିଲାମାନେ, ଏଠି ହର ଆମର ଦଶମିକ ଭଗ୍ନାଂଶ। ତେଣୁ ମୁଁ କହିଛି, ପୂର୍ବ କ୍ଲାସରେ ମଧ୍ୟ କହିଛି ଯେ ହରକୁ ସବୁବେଳେ ଆମେ ପୂର୍ଣ୍ଣ ସଂଖ୍ୟାକୁ ପରିବର୍ତ୍ତନ କରିବା। ଅର୍ଥାତ୍ ହର 12.5 ଅଛି, ଆକୁ ପୂର୍ଣ୍ଣ ସଂଖ୍ୟାକୁ ପରିବର୍ତ୍ତନ କରିବାକୁ ହେଲେ ହରରେ 10 ଗୁଣିବା ଏବଂ ହରରେ 10 ଗୁଣିବା ମାନେ ଲବରେ ବି 10 ଗୁଣିବା। କାହିଁକି? ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ହରକୁ 10ରେ ଗୁଣିଲେ ସେ କ'ଣ ହବ? ବର୍ତ୍ତମାନ ହର ଏକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ 12.5 ଗୁଣନ 10 ଇକ୍ୱାଲ 125। ତାହେଲେ ହର ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ହେଇଗଲା ଏବଂ ଲବ କ'ଣ କଲା? ଲବ କ'ଣ କଲା? 150ରେ 10 ଗୁଣି ଦେଲେ 1500 ହେଇଗଲା। ବର୍ତ୍ତମାନ ହର ଓ ଲବ ଉଭୟ ପୂର୍ଣ୍ଣ ସଂଖ୍ୟା, ତେଣୁ 1500 ବିଭକ୍ତକ 125। ତେଣୁ 1500 ବିଭକ୍ତକ 125କୁ ଆମେ ଲଘିଷ୍ଠ କରିପାରିବା। ଲଘିଷ୍ଠ କରିବା ପାଇଁ ଡାଇରେକ୍ଟ 1500କୁ 125ରେ କଟେଇ 12 ଲେଖିପାରିବା। ଅର୍ଥାତ୍ 125 କେ 125, ଆଉ ବଳିଲା 25, 0, 250। 125 ଦୁଇ ଗୁଣେ 250, ମାନେ 12ଟି ଫାଙ୍କ। ବର୍ତ୍ତମାନ ଫାଙ୍କ ମିଳିଯାଇଛି। ଦେଖିବା ପିଲାମାନେ, ଫାଙ୍କ ମିଳିଗଲା। ଏଇଠି ଗୋଟିଏ ଛୋଟିଆ ଉଦାହରଣ ଦଉଛି, ଯୋଉ ଉଦାହରଣ କି ଆମ ପାଖରେ ଅଛି। ଦେଖିବା, ଆମ ହାତକୁ ସମସ୍ତେ ଦେଖିବା। ଏ ହେଲା ଆମର ହାତ। ହାତରେ ଦେଖିବା କେତୋଟି ଖୁଣ୍ଟି ଅଛି ନା ପାଞ୍ଚଟି ଖୁଣ୍ଟି ଅଛି। ଫାଙ୍କ କେତୋଟି ଅଛି? ଚାରିଟି ଫାଙ୍କ ଅଛି। ତେଣୁ ଚାରିଟି ଫାଙ୍କ ପାଇଁ ଖୁଣ୍ଟିର ବ୍ୟବସ୍ଥା କେତୋଟି ଅଛି? ପାଞ୍ଚଟି ଖୁଣ୍ଟିର ବ୍ୟବସ୍ଥା ଅଛି। ଅର୍ଥାତ୍ ଯେତୋଟି ଫାଙ୍କ, ଖୁଣ୍ଟି ତାଠୁ ଏକ ଅଧିକ ଏବଂ ଖୁଣ୍ଟି ସଂଖ୍ୟାଠୁ ଫାଙ୍କ ଏକ କମ୍। ଏସବୁ ମନେ ରଖିବା। ଯେତେ ଫାଙ୍କ ବାହାରିବ, ଖୁଣ୍ଟି ସବୁବେଳେ ଏକ ଅଧିକା ଏବଂ ଯେତେ ଖୁଣ୍ଟି ବାହାରିବ, ଫାଙ୍କ ସଦାବେଳେ ଏକ କମ୍। ତେଣୁ ବର୍ତ୍ତମାନ ଆମର ଫାଙ୍କ ମିଳିଯାଇଛି 12ଟି ଫାଙ୍କ। ତାହେଲେ ଖୁଣ୍ଟି ପଚାରିଛି, ତେଣୁ 12ଟି ଫାଙ୍କରେ କେତୋଟି ଖୁଣ୍ଟି ଆସିବ ନା 12 ପ୍ଲସ୍ 1 ଇକ୍ୱାଲ 13ଟି ଖୁଣ୍ଟ। ଅତଏବ ଇଲେକ୍ଟ୍ରି ବାଲା 150 ମିଟର ରାସ୍ତାରେ 13ଟି ଖୁଣ୍ଟ ପୋତିବେ। ପିଲାମାନେ, ବର୍ତ୍ତମାନ ଆର ସମାଧାନ ଶେଷ ହୋଇଯାଇଛି। ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ ଦ୍ୱିତୀୟ ପ୍ରଶ୍ନର ସମାଧାନ କରିବାକୁ ଯାଉଛି। ଦ୍ୱିତୀୟ ପ୍ରଶ୍ନ ଦେଇଛି ଏକ ଧାରାବାହିକ ଗଣିତ ବା ଏକ ବ୍ୟବହାରିକ ଗଣିତ, ଯାହାକି ଆମର ଦୈନନ୍ଦିନ ଜୀବନରେ ଏ ପ୍ରକାର ଗଣିତର ସମ୍ମୁଖୀନ ଆମେ ସବୁ ହୁଅନ୍ତି। ଦେଖିବା ନା, ଗୋଟିଏ କ୍ଷୀରବାଲା ଅଛି ଏବଂ ସେ କ୍ଷୀରବାଲା, ଆମେ ସମସ୍ତେ ଜାଣିଥିବା, କ୍ଷୀରବାଲାଠୁ ଆମେ କ୍ଷୀର ସବୁ କିଣନ୍ତି। ତେଣୁ ସେ କ୍ଷୀରବାଲା ପାଖରେ, ଏଇଟା ଦୈନନ୍ଦିନ ଜୀବନର ଘଟଣା, ତେଣୁ ଏହିପରି ହିସାବ ଆମମାନେ ଜାଣିବା ଦରକାର। ଆମେ ଜାଣିଲେ ଆମ ଦୈନନ୍ଦିନ ଜୀବନରେ ଆକୁ ଆମେ ପ୍ରୟୋଗ କରିପାରିବା। ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ବୁଝିଲେ ପିଲେ, ଯେ ଗୋଟିଏ କ୍ଷୀରବାଲା, ତା ପାଖରେ 31.2 ଲିଟର କ୍ଷୀର ଅଛି। ସେଇ କ୍ଷୀରବାଲାଠୁ ଆମେ ସବୁ କ୍ଷୀର କିଣିବା। ତେଣୁ ଆମେ ଚାରି ଜଣ ଗ୍ରାହକ ହେଇଗଲେ। କେତେ ଜଣ ଗ୍ରାହକ ହେଇଗଲେ? ଚାରି ଜଣ। ପ୍ରଥମେ 2, 3, 4। ଆମେ ଚାରି ଜଣ ଗ୍ରାହକ ଜୁଟି ପଡ଼ିଲେ କ୍ଷୀର କିଣିବା ପାଇଁ। ତାହେଲେ କ୍ଷୀରତିକ ଆମେ କ'ଣ କରିବା? ସମାନ ଚାରି ଭାଗରେ ଭାଗ କରିନେବା, ଯୋଉଟା କୁହାଯାଏ ଭାଗ କରିନେବା ବା ତାକୁ କଣ ବାଣ୍ଟି କରିନେବା। ତେଣୁ ବାଣ୍ଟି କରିନେବା ଅର୍ଥ ଆମର ଗାଣିତିକ ଭାଷାରେ ବାଣ୍ଟିବା। ବାଣ୍ଟିବା ଅର୍ଥ କ'ଣ କରିବା? ସମାନ ଭାଗ କରିବା, ଅର୍ଥାତ୍ ସମାନ ଚାରି ଭାଗ କରିବା। ତାହେଲେ କ'ଣ, ଆମେ ଚାରି ଜଣ ଅଛେ ନା, ସମାନ ଚାରି ଭାଗ କରିବା। ତେଣୁ 31, ଆମ ଟୋଟାଲ କ୍ଷୀର ଅଛି କେତେ? 31.2 ଲିଟର। ଆକୁ ଆମେ ସମାନ ଚାରି ଭାଗ କରିବା, ଅର୍ଥାତ୍ ଆକୁ ଚାରିରେ ହରିଦେବା, ଚାରି ଭାଗ କରିଦେବା। ତେଣୁ ଆମେ ଭାଗ ଶିଖିଛେ, ଦେଖିବା, ଭାଗ ଶିଖିଛେ। ବର୍ତ୍ତମାନ ହର, ମୁଁ କହିଥିଲି ଦଶମିକ ଭଗ୍ନାଂଶରେ ହର ସଦାବେଳେ ଆଧାର, ହର ସଦାବେଳେ ଆଧାର, ଅର୍ଥାତ୍ 10, 100, 1000 ଏହିପରି କରିବା। ଅର୍ଥାତ୍ ହର ଆମର କେତେ ଅଛି? 4। ତାକୁ ଆଧାର କରିବା। ଚାରିକୁ କୋଉ ଆଧାର କରିପାରିବା? ପ୍ରଥମ ଆଧାର ହେଲା 10। ଚାରିକୁ ତ ଆମେ 10 ଆଧାର କରିପାରିବା ନାହିଁ। ତେଣୁ ତା ନେକ୍ସଟ ଆଧାର ହେଲା 100। ତେଣୁ ଚାରିରେ କେତେ ଗୁଣିଲେ 100 ପିଲେ? 25। ତେଣୁ ଲବରେ ଯଦି, ହରରେ ଯଦି 25 ଗୁଣିଲି, ଲବରେ ମଧ୍ୟ 25 ଗୁଣିବା। ବର୍ତ୍ତମାନ ହର ଆମର ଏକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ହର ଆମର ଏକ ଆଧାର। ଦେଖିବା କେତେ ହେଲା? 25 ଚଉ 100, ହର ଆଧାର ହେଇଯାଇଛି। ଏବଂ ଲବ ଦେଖିବା, ଦଶମିକ ଭଗ୍ନାଂଶକୁ କେତେରେ ଗୁଣିବା? 25ରେ ଗୁଣିବା। ଗୁଣନ ଶିଖିଛେ ଆମେ ସମସ୍ତେ। 25 ଦୁଇ ଗୁଣେ 50, ଶୂନ ରଖି ନେଲା 5, 25 କେ 25, 25 5 30, ଶୂନ ରଖି ନେଲା 25, ଦୁଇ ଗୁଣେ 50, ଶୂନ ରଖି ନେଲା 5, 25 କେ 25, 25 5 30, ଶୂନ ରଖି ନେଲା 3, 25 ତିରି 75, 75 ନେଇଛେ ଆଡ଼ୁ 3, 75 3 78। ବର୍ତ୍ତମାନ ଫଳ ମିଳିସାରିଛି, ଗୁଣନ ସରିଛି। ଗୁଣି ସାରିଲା ପରେ ମୁଁ କହିଥିଲି ପୂର୍ବ କ୍ଲାସରେ, ଆଗ ଗୁଣିମା ପଛେ ଦଶମିକ ବସେଇବା। ଅର୍ଥାତ୍ 31.2, ଆକୁ ଦଶମିକ ଉଠେଇ 312 ଗୁଣନ 25 ଗୁଣି ସାରିଲି। ଗୁଣି ସାରିଲା ପରେ ଫଳ ମିଳିଲା 7800। ବର୍ତ୍ତମାନ ଥର ଦଶମିକ ସ୍ଥାପନ ଦେବା। ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ଡାହାଣ ପାର୍ଶ୍ୱରୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବସେଇବା। ବର୍ତ୍ତମାନ ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଫଳ ମିଳିଲା 780 ହରଣ 100। ଦେଖିବା ପିଲାମାନେ, ପୂର୍ବ କ୍ଲାସରେ ପୁଣି ମୁଁ କହିଛି, ମନେ ପକେଇବା ଯେ ହରଣ 100 ସହିତ ହରିବା, ଅର୍ଥାତ୍ ଆଧାର ସହିତ ହରିବା। ଆଧାର ସହିତ ହରଣ ବେଳେ ହରଣର ଆବଶ୍ୟକତା ନାହିଁ। କ'ଣ ଆବଶ୍ୟକତା ଅଛି? ଏହାର ବ୍ୟାକୱାର୍ଡ ଡ୍ୟାନ୍ସର ଆବଶ୍ୟକତା ଅଛି। ବ୍ୟାକୱାର୍ଡ ଡ୍ୟାନ୍ସ ମିନ୍ସ ପଛକୁ ଟିକେ ଡ୍ୟାନ୍ସ କରିବା। ଦେଖ, ଏକରେ ଦୁଇଟି ଶୂନ ଥିବାରୁ ଦଶମିକ ଦୁଇ ସ୍ଥାନ ପଛକୁ ଡ୍ୟାନ୍ସ କରିବ, ଅର୍ଥାତ୍ 7.80, ଅର୍ଥାତ୍ 7.
ଲିଟର। ଅର୍ଥାତ୍ ପ୍ରତ୍ୟେକ ଭାଗ 7 ଲିଟର 80 ମିଲିଲିଟର ଭାଗ ପଡ଼ିଲା। ତେଣୁ ଅତଏବ ଆସିବ ପ୍ରତ୍ୟେକ ପିଲା 7.80 ଲିଟର କ୍ଷୀର ନେବେ।